ଦାଉ ସାଧୁଛି ସୁନା ଦର। 5 ଦିନରେ ବଢ଼ିଲାଣି 5000। ଏବେ ଲକ୍ଷେ ମୁହାଁ ଆଗେଇଛି। ସୁନା ଦର ଏବେ 95,000 ଡେଇଁଥିବା ବେଳେ ପୁଣି ଗ୍ରାହକଙ୍କୁ ଦେବାକୁ ଯାଉଛି ବଡ଼ ଝଟକା। ଲଗାତାର 5 ଦିନ ସୁନା ଦର ବଢ଼ୁଥିବା ବେଳେ ଆଜି ସାମାନ୍ୟ କମିଥିଲା। ପୁଣି ଚିନ୍ତା ବଢ଼ାଇଲାଣି ବିଶେଷଜ୍ଞଙ୍କ ଭବିଷ୍ୟବାଣୀ। ଖୁବ୍ ଶୀଘ୍ର ସୁନା ଦର କେବଳ ଲକ୍ଷେ ନୁହେଁ, 1,36,000ରେ ବିକ୍ରି ହେବ ବୋଲି କହିଲେଣି ବିଶେଷଜ୍ଞ। 55ରୁ ସିଧା ଲକ୍ଷେ 36। ଗତ କିଛିଦିନ ହେବ ସୁନା ଦର ବଢ଼ୁଥିବା ବେଳେ କୁହାଯାଉଥିଲା ସୁନା ପ୍ରତି 10 ଗ୍ରାମ 55,000 ଟଙ୍କାକୁ କମିପାରେ। କିନ୍ତୁ ଏବେ ଓଲଟା ସ୍ଥିତି ହୋଇଛି। ଗତ ସପ୍ତାହରେ ସୁନା ମୂଲ୍ୟରେ ଏକ ବଡ଼ ବୃଦ୍ଧି ଘଟିଥିବା ବେଳେ ଏବେ ସୁନା ମୂଲ୍ୟ ନେଇ ଗୋଲ୍ଡମ୍ୟାନ୍ ସାକ୍ସ ରିପୋର୍ଟ ଚମକାଇ ଦେଇଛି। ରିପୋର୍ଟରେ କୁହାଯାଇଛି, ସୁନାର ମୂଲ୍ୟ ଆଉନ୍ସ ପ୍ରତି $4500, ଅର୍ଥାତ୍ ପ୍ରତି 10 ଗ୍ରାମ ପିଛା 1,36,000 ଟଙ୍କାରେ ପହଞ୍ଚିପାରେ। ତୃତୀୟ ଥର ବଢ଼ିଲା ଟାର୍ଗେଟ ଭାଲ୍ୟୁ। ଗୋଲ୍ଡମ୍ୟାନ୍ ସାକ୍ସ ପୁଣି ଥରେ ସୁନାର ଟାର୍ଗେଟ ମୂଲ୍ୟ ବୃଦ୍ଧି ହେବା ନେଇ ଆଶଙ୍କା ଦେଖାଇଛନ୍ତି। 2025 ଶେଷ ସୁଦ୍ଧା ସୁନାର ଟାର୍ଗେଟ ଭାଲ୍ୟୁ ପ୍ରତି ଆଉନ୍ସ ପିଛା $3700କୁ ବୃଦ୍ଧି କରିଛି, ଯାହା ଏହି ବର୍ଷ ତୃତୀୟ ବୃଦ୍ଧି। ମାର୍ଚ୍ଚ ମାସର ଆରମ୍ଭରେ ସୁନାର ଟାର୍ଗେଟ ଭାଲ୍ୟୁ ପ୍ରତି ଆଉନ୍ସ ପିଛା $3300କୁ ବୃଦ୍ଧି କରାଯାଇଥିଲା। ତେବେ ଟାର୍ଗେଟ ମୂଲ୍ୟ ଦର୍ଶାଏ ଯେ ଆଗାମୀ ସମୟରେ ବଜାରରେ ସୁନାର ମୂଲ୍ୟ କେତେ ଦୂର ଯିବ। ନିବେଶ ବ୍ୟାଙ୍କ ଅନୁଯାୟୀ, ବାଣିଜ୍ୟ ଯୁଦ୍ଧ ଯୋଗୁଁ ଆମେରିକୀୟ ଅର୍ଥନୀତି ବଜାରରେ ଚିନ୍ତାର ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ବଜାରର ମାନ୍ଦାବସ୍ଥାର ଭୟ ଯୋଗୁଁ ସୁରକ୍ଷିତ ନିବେଶ ପାଇଁ ନିବେଶକମାନେ ସୁନାକୁ ହିଁ ପ୍ରଥମ ପସନ୍ଦ କରିଥିବା ବେଳେ ସୁନାର ଚାହିଦା ବୃଦ୍ଧି ପାଉଛି। ଆମେରିକା ଏବଂ ଚୀନ ମଧ୍ୟରେ ବାଣିଜ୍ୟ ଯୁଦ୍ଧ। ଆମେରିକା ଏବଂ ଚୀନ ମଧ୍ୟରେ ବଢ଼ୁଥିବା ବାଣିଜ୍ୟ ଯୁଦ୍ଧ ମଧ୍ୟରେ ସୁନାର ଚାହିଦା ଏବଂ ମୂଲ୍ୟରେ ବୃଦ୍ଧି ଦେଖାଯାଉଛି। ଗୋଟିଏ ପଟେ ଆମେରିକା ଚୀନ ଆମଦାନୀ ଉପରେ ଶୁଳ୍କ 145%କୁ ବୃଦ୍ଧି କରିଥିବା ବେଳେ ଚୀନ ମଧ୍ୟ ପ୍ରତିଶୋଧାତ୍ମକ ଭାବେ ଆମେରିକୀୟ ସାମଗ୍ରୀ ଉପରେ ଶୁଳ୍କ 125%କୁ ବୃଦ୍ଧି କରିଛି। ଫଳରେ ବିଶ୍ୱ ବଜାରରେ ଅସ୍ଥିରତା ଦେଖାଦେଇଛି। ଏଥିସହିତ ଭାରତରେ ସୁନାର ମୂଲ୍ୟ ଅନେକ କାରଣ ଯୋଗୁଁ ପରିବର୍ତ୍ତନ ହୁଏ। ଅନ୍ତର୍ଜାତୀୟ ବଜାର ମୂଲ୍ୟ, ସରକାରୀ ଟିକସ ଏବଂ ଟଙ୍କାର ମୂଲ୍ୟରେ ହ୍ରାସ ସୁନା ଦରକୁ ପ୍ରଭାବିତ କରିଥାଏ। ତେବେ ଭାରତରେ ସୁନା କେବଳ ନିବେଶର ଏକ ମାଧ୍ୟମ ତାହା ନୁହେଁ, ବରଂ ଏହା ଆମର ପରମ୍ପରା ଏବଂ ପର୍ବଗୁଡ଼ିକର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ମଧ୍ୟ, ଯେଉଁ କାରଣରୁ ସୁନାର ଚାହିଦା ବଢ଼ୁଛି। ଆଜିର ସୁନା ମୂଲ୍ୟ। ଆଜି ସୁନା ମୂଲ୍ୟ ଅଳ୍ପ କମିଛି। 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 150 ଟଙ୍କା ହ୍ରାସ ପାଇଥିବା ବେଳେ 24 କ୍ୟାରେଟ ସୁନା 160 ଟଙ୍କା କମିଛି। ଆଜି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା ଦର 95,510 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 150 ଟଙ୍କା ହ୍ରାସ ଘଟି 87,700 ଟଙ୍କାରୁ 87,500 ଟଙ୍କା ରହିଛି। ସେହିପରି ଜାତୀୟ ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ ସୁନାର ମୂଲ୍ୟ 87,840 ଟଙ୍କା ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 95,810 ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।